ଆଉ କିରା କହିବି? ଇଏ ମୋର ସାହୁ ସାଆନ୍ତ ପ୍ରଧାନ ହଜୁରକୁ ମୁଇଁ ଆଜ୍ଞା ସିରିଗିଡ଼ା ଗାଁରୁ କେତାକ ସାନଜଇ। ଆଜ୍ଞା, ମୋ ଘର ଜଟିଆ। ଜଟିଆ ମଲା ଦିଅରୁ ମୁଇଁ ଜଟିଆରେ। ଆଉ ମୁଇଁ ଶଙ୍କରର ସବୁ। କିରେ ଶଙ୍କର ବା କିଏ, ମୋ ବା କିଏ? ଶଙ୍କର ଭାଇ କିଏ, ମୋ ଭାଇ କିଏ? କିରେ ଶଙ୍କର ମାଇପ କିଏ, ମୋ ମାଇପ? ନାଇଁ କହିବିନି ମାନେ ଶଳା ଭକ୍ତ ରାଗିବ, କୋଉମାନେ ଅଛନ୍ତି, ନାଇଁ କହିବିନି। ଇଏ ମୋର ସାହୁ ସାଆନ୍ତ ପ୍ରଧାନ ହଜୁରକୁ ଏଇଠି ଆପଣଙ୍କୁ ଜୁହାର କରୁଛି ହୋ ସାହୁ ସାଆନ୍ତ। ଆଜ୍ଞା ଶୁଣ, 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 ମୋର ସାହୁ ସାଆନ୍ତ ପ୍ରଧାନ ହଜୁରେ ଶୁଣ। ଆଜ୍ଞା, ଛୋଟ ଜାତି ବୋଲି କେହି କାହାକୁ ଘୃଣା କରିବନି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଆମେ ଏକ। ସବୁ ତ ବ୍ରହ୍ମାଙ୍କର ସନ୍ତାନ। ଆଉ କିଏ ତମେ ଆଉ କୋଉଠୁ ଜାତ? ଏଣୁକରି ଯିଏ ଯେଉଁ କର୍ମ କଲା, ସିଏ ସେଇ ଫଳ ପାଇଲା। ସମସ୍ତେ ଆମେ ଏକ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ, କୁଠ ଘର ପୁରାଇକିନି ଠୁକିବ, ଆଉ କିଛି ନଥିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଇଏ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାହାନ୍ତେ। ଶୁଣୁ, ଜଟିଆ ଗାଁରୁ ମୋ ଭବିଷ୍ୟତ ଆରମ୍ଭ। ପ୍ରଧାନେ ହୋ କିଏ ଡାକିଲା? ମୋ ମାଲିକ ବଇଜି, ମତେ ଆଉ କିଏ ଡାକିଲା? ଆଜ୍ଞା, ପ୍ରଧାନେ ହୋ କିଏ ଡାକିଲା? ହେ ପ୍ରଶ୍ନ ମୋ ମାଲିକ ପଚାରୁଥିଲା। ପ୍ରଧାନେ ହୋ କିଏ ଡାକିଲା?
ଆଜ୍ଞା, ପ୍ରଶ୍ନ ମୋ ମାଲିକ, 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 ମାଲିକ। ଜଟିଆ ମାଟିରୁ ବବୁଲୁ ଭବିଷ୍ୟତ ଆଜ୍ଞା ଉଜ୍ଜଳ। ଆଉ ପ୍ରଶ୍ନ ମୋ ମାଲିକ, ମାଲିକ, ତାର ପିଲା, ପିଲା, ପ୍ରଧାନ କିଏ ଡାକିଲା?
ହେ ସେବକ ଘର ପୁଅ।
ଏ ରସା କଣ ମାରୁଛୁ ମତେ?
ସେବକ ଘର ପୁଅ।
ମତେ ଡାକି ଆଣି
ପ୍ରଶ୍ନ ତମ ମାଲିକ, ତମେ ତାଙ୍କ ପିଲା।
ପିଲା।
କିନ୍ତୁ ସ୍ୱର୍ଗତ ପରମା ଦେହୁରୀଙ୍କର ଇଏ ହଉଛି ଡୁବୁରି ଛକ। ସେ ଥିଲେ ସଭାପତି, ମୁଁ ବର୍ତ୍ତମାନର ସଭାପତି। ମୁଁ ଡାକିଲି ଲକ୍ଷ୍ମୀ ପୂଜା ଉପରେ ଟିକେ ଝାଟୁ ଯୌତୁକଟା ଦବା ପାଇଁ।
ଆଜ୍ଞା।
ମୁଁ ତ ଦେଖୁଛି ତମେ ଝାଡୁ ଦେବା ପାଇଁ ଅନଫିଟ।
ମୁଁ ଆଜ୍ଞା ଏଠାକ ଜୁହାର କରୁଛି ଆପଣଙ୍କୁ।
ହଁ, ଜୁହାର କଲ ଯେ, କିନ୍ତୁ ତମ ଜୁହାର ଠିକ ଠିକଣା ତମ ଜୁହାରର ନାହିଁ। କଣ ପାଇଁ? ଏବେ ମହୁଲି କଥା କହୁଥିଲ ନା, ମହୁଲି ପିଇ ଦେଇଯାଅ।
ମତେ ଦେଇନାହାନ୍ତି, ଜବରଦସ୍ତି ବି ପିଇଲି ଆଉ।
ପିଇ ଦେଇଯାଅ।
ଆଜ୍ଞା।
ତାହେଲେ ପ୍ରସାଦ ଖାଇଛନ୍ତି ଭକ୍ତମାନେ।
ଖାଇଦିଦି।
ତମେ ଖଲି ଉଠେଇବା ପାଇଁ ତମ ସେବାକାରିଣୀ ମାକୁ ଟିକେ ଡାକନ୍ତୁ।
କି ଆମେ କୁକୁର କି?
ହେଁ?
ଖାଲି ଉଠେଇବି?
ଯିଏ ମଦ ପିଏ ସେ କିଏ କି?
ସେଇଟା ବି ସତ କଥା।
ହେଁ? ହଉ, ସେବାକାରିଣୀ ମାକୁ ଟିକେ ଡାକନ୍ତୁ ପ୍ରାଚୀନ ଦଣ୍ଡ ଶୈଳୀରେ।
ମୋଲା କାଲି ସୁଭଦ୍ରା ଯୋଜନା 5-5 ହଜାର, 10,000 ପାଇଛି, ମାଇକିନ ଘଇତାକୁ କଥା ମାନୁଛି ଯାଇବେ ବିଲକୁଲ ମାରିବେ ଆଜ୍ଞା।
ଗେଲେଇକି ଟିକେ ଡାକ ପ୍ରାଚୀନ ଦଣ୍ଡ ଶୈଳୀରେ। ହଁ।
ସରୁ।
କାରଣ ତମ ମାଲିକ ବସିଛନ୍ତି ନା ପ୍ରସନ୍ନ ବାବୁ।
ଆଜ୍ଞା, ବସିଛି ଆଉ କଣ?
ତାଙ୍କୁ ଥରେ କୁହ, ସେ ଟିକେ ଡାକନ୍ତୁ ହେଲେ।
ମାଲିକକୁ କହିବି ମୋ ଭାଇଟାକୁ ଡାକିବା?
ଆଉ
ସେ ମୋର କେଡ଼େ ବଡ଼ ଜାଣି, ମୋର ବାପା ସମାନ ପିତୃତୁଲ୍ୟ ମୋ ବୋବା ସିଏ।
ନାଇଁ, ବୋହୂକୁ ଆଉ କିଏ ଡାକିବ ଯେ?
ମୁଇଁ ନିଜେ ଡାକିବି ଆଜ୍ଞା।
ଡାକ, ପ୍ରାଚୀନ ଦଣ୍ଡ ଶୈଳୀରେ ଡାକ।
କିଲୋ ବୁଲାମା ହଗରିବ କିଲାଉନୁ, କିଲାଉନୁ, କିଲାଉନୁ। ଇଏ ଶୁଣିବନି, ଇଏ ଶୁଣି ଆମ ଯନ୍ତ୍ର ଦେଖିବାକୁ ପଡିବ, ଦେଖିବା।
ଦେବୀ, ନାଇଁ ନାଇଁ, ଦେବୀ ମଲା, ମୁଁ ତ କେବେଠୁ ଦେବୀ ଦେବୀ ବୋଲି କହୁଛି, ହେଲେ ତମେ ତ ଜମା ନଉନ, ନଉନ, ନଉନ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ, ଦଉନ, ଦଉନ।
ତାହେଲେ ଦେବୀ।
ଦଉନ।
ଦେବୀ।
ଇଏ ଦଉନ।
ଶଳା କେତେ ପାଇଛି କି ସେମିତି ପୁଣି ଦଉଛି। ମୁଁ ଆଉ ତ ଦେଇଦେଲା ମଢିକି କିରା ଥିବ, ହଉ ବଜା ଦେଖିବା। କିଲୋ ଆସ ମୋହର ଡାଲ, କିଲୋ ଆସ ମୋହର ଡାଲମା, କିଲୋ ପାମ୍ପଡ଼ ସପୁଟ କୁରୁମା
ଆଉ ଛୋଟ ମୁହଁରେ ବଡ କଥା କହିଦେଲି, ନାଇଁ ପଡିକିରି ଜୁଆର ହଉଛି ଗୋ।
ହେଲା ଇଏ ମା ଏ ଝିଅ, ଚାଲ ଟିକେ ପଚାରି ବୁଝିବା।
ଚାଲୁ ଚାଲୁ ଚାଲୁ।
ଅଧରେ ତମକୁ କିଏ ଜଣେ ଡାକୁଛି।
ହଁ, ଟିକେ ପଚାରି ବୁଝି ଦେଖିବା।
ପରିଚୟ ପଦେ ପଚାର।
ହଉ ଯେ।
କିଲୋ କାରଣ ଅଛି ତ ଠାର ଲୋ, କିଲୋ କାରଣ ଅଛି ତ ଠାର, କିଲୋ ଝାଡୁ ମାରିବା ଏ ସଭାର ନାଗରି ମୋର, ନାଗରି ମୋର। ସଭାପତି ଅଛି ଅର୍ଡର
ଶୁଣ, ସେବକ ସେବାକାରିଣୀ ରୋଲ ଚାଲିଛି। ବାଦ୍ୟକାର ଦୁଇ ଦୁଇ ଜଣ ଛିଡା ହେଇଛନ୍ତି। ଯେତେବେଳେ ଦେବ ଦେବ ମହାଦେବ ମା ପାର୍ବତୀ ଆସିବେ, ଜଣେ ଜଣେ ଛିଡା ହେବେ। ସେଇଠୁ ଜଣେ ଜଣେ ଆରମ୍ଭ ହେଲା। ଆଧୁନିକ ଆଡକୁ ଟିକେ ଚାଲ। ହଁ, ଆରମ୍ଭ କର। ତାର ପ୍ରଶ୍ନ ପଚାରିବ।
ଦାଣ୍ଡ ଦୁଆର।
ସ୍ୱାମୀ।
କହିଲେ କଣ ତମେ ସେଇଟାକୁ ଡେଲି ଧରିକିନି ବୁଲୁଛ? ବୁଝି ବୁଝା ଅଟି, ସେ ଅର୍ଥ ଗୋଟି।
କି ଆମେ ଆଦିବାସୀ ହେବା ଖୁସି ବାସି, କିଲୋ କେତେ ଆସିଛି ଧରି ମୁଇଁ ହାଣ୍ଡିଆ ଲସି।
ସଭାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଯଦି ମୋ ଭଇତା ହେଇଥାଇତା, ଠିକ ଠିକ ଉତ୍ତର ଦେଇଥାଇତା।
ମୁଇଁ ତା ଘରେ।
ହ୍ୟାଲୋ ହ୍ୟାଲୋ, ଟିକେ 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 ଏଟା ତ ଦିଦି ସବୁ ମୋ ଘରେ ଢୁକି ଆଇଲା ଆଉ।
ତାହେଲେ ଇଏ ତମ ସ୍ୱାମୀ ନୁହଁ?
ନାଇଁ ନାଇଁ, କୁଆଡେ ହେବ?
ଠିକ ଅଛି, ଦେଖା ଦୁଖି ହେବା, ଟିକେ ଉଭୟ ବିଶ୍ରାମ କଲେ ଆସିବେ ଆଉ ଜଣେ ସେବକ।